ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଅଛି। ଆଜି ଗୋଟିଏ ପ୍ରସଙ୍ଗ ଉପରେ ପୁନର୍ବାର ଆମେ କଥାବାର୍ତ୍ତା ହେବା ପାଇଁ ଯିବା। ଆମେ ଆଜିର ପ୍ରସଙ୍ଗ ହେଲା, ଯେଉଁ ସମୟରେ ଗୋଟିଏ ମଣିଷ, ସେ ଖ୍ରୀଷ୍ଟିଆନ ହେଉ, ଅଣଖ୍ରୀଷ୍ଟିଆନ ହେଉ, ସେ ଛୋଟ ହେଉ, ବଡ଼ ହେଉ, ସେ ଧନୀ ହେଉ, ଦରିଦ୍ର ହେଉ, ସେ ପଶୁର ସଂଖ୍ୟା ବା ସେଇ ମନୁଷ୍ୟର ସଂଖ୍ୟା ନିଜର ଡାହାଣ ହସ୍ତରେ ନହେଲେ ନିଜର କପାଳରେ ସେ ଧାରଣ କରେ, ତା ଜୀବନରେ, ତା ଶରୀରରେ କ'ଣ ହୁଏ, ସେ ବିଷୟରେ ଆମେ ଆଜି ଅଳ୍ପ ସମୟ ଆମେ ଆଲୋଚନା କରିବା। ଆମେ ଏ ବିଷୟରେ ଅନେକ ମେସେଜ ଶୁଣିଛୁ, ଅନେକ ଭିଡ଼ିଓ ମଧ୍ୟ ଇଣ୍ଟରନେଟରେ ରହିଅଛି। ମାତ୍ର ଆଜିର ପ୍ରସଙ୍ଗ ହେଲା, ଯେଉଁ ସମୟରେ ଗୋଟିଏ ବ୍ୟକ୍ତି ପଶୁର ସଂଖ୍ୟା ନିଜ ଶରୀରରେ ଧାରଣ କରେ, ତା ଜୀବନରେ କ'ଣ ଘଟେ, ସେ ବିଷୟରେ ମୁଁ ଅଳ୍ପ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ ତାହାର 13 ଅଧ୍ୟାୟର 17 ପଦ, ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ କରିନଥିବା ଲୋକକୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। କିଏ ନିଷେଧ କରେ? ସେହି ପଶୁ ନିଷେଧ କରେ। ଆଉ ଆମମାନେ ଜାଣିଛୁ, ସେହି ପଶୁ ହେଉଛି ଭଣ୍ଡ ଖ୍ରୀଷ୍ଟ। ତାର ଯେତେବେଳେ ରାଜ୍ୟ ଏ ପୃଥିବୀ ପୃଷ୍ଠରେ ଆସିବ, ସେହି ସମୟରେ ସେ ସମସ୍ତ ଲୋକଙ୍କୁ, ଯେଉଁ ପ୍ରକାର ଆମେ 16 ପଦରେ ପଢ଼ିପାରିବା, ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। କାହିଁକି ବାଧ୍ୟ କରାଏ? ସେହି ଚିହ୍ନ ଯେଉଁ ସମୟରେ ଗୋଟେ ମଣିଷ ଧାରଣ କରିବ, ତାହେଲେ ସେ ଏଇ ଦୁନିଆର ସୁଖ ସୁବିଧା ସେ ପାଇପାରିବ, ସେ କିଣା ବିକା କରିପାରିବ, ସେ ବିଜନେସ୍ କରିପାରିବ। କାରଣ ଯେଉଁମାନେ ସେହି ଚିହ୍ନକୁ ସେମାନେ ଧାରଣ ନ କରନ୍ତି, ସେମାନେ କୌଣସି ପ୍ରକାର ଭାବରେ କିଣା ବିକା କରିପାରିବେ ନାହିଁ। ସେମାନଙ୍କର ଏଟିଏମ୍କୁ ବ୍ଲକ୍ କରାଯିବ, ସେମାନଙ୍କର ଏଟିଏମ୍ କାମ ଦେବ ନାହିଁ, ସେମାନଙ୍କ କ୍ରେଡ଼ିଟ୍ କାର୍ଡ଼, ସେମାନଙ୍କ ଡେବିଟ୍ କାର୍ଡ଼, ସେମାନଙ୍କର ବ୍ୟାଙ୍କ ପାସବୁକ୍କୁ ସେ ସିଲ୍ କରିଦେବ। ଆଉ ଜଣେ ମଣିଷ କିଣା ବିକା ନ କରିପାରିଲେ ସେ ପୃଥିବୀ ପୃଷ୍ଠରେ ସେ ଚଳିପାରିବ ନାହିଁ। ଆଉ ସେଥିପାଇଁ ସେ ଏଇ କ୍ଷେତ୍ରରେ ସମସ୍ତଙ୍କୁ ସେହି ଚିହ୍ନ ନେବା ପାଇଁ ବା ସେହି ସଂଖ୍ୟା ଧାରଣ କରିବା ପାଇଁ ସେ ବାଧ୍ୟ କରେ। ଯେଉଁମାନେ ସେହି ସଂଖ୍ୟାକୁ ଧାରଣ କରିବେ, ଅଳ୍ପ ସମୟ ପାଇଁ ସେମାନେ ଏହି ପୃଥିବୀର ସୁଖ ସୁବିଧାକୁ ସେମାନେ ଉଠାଇ ପାରିବେ, ସେମାନଙ୍କର କିଣା ବିକା କରିପାରିବେ, ସେମାନଙ୍କର ଟଙ୍କା, ସେମାନଙ୍କର ବେପାର, ସେମାନଙ୍କର ବାଣିଜ୍ୟ ସେମାନେ ଅତି ଭଲ ଭାବରେ ସେମାନେ କରିପାରିବେ। ପ୍ରଥମେ ସେ ସମସ୍ତଙ୍କୁ ଏହି ପ୍ରଲୋଭନ ଦେଖାଇବ, ଏହା ତୁମମାନଙ୍କ ନିମନ୍ତେ ଉତ୍ତମ ଅଟେ ଆଉ ଏହା ତୁମମାନେ ନେବାର ଆବଶ୍ୟକ ରହିଛି, ଏଇଟା ନେଲେ ତୁମର ଫାଇଦା ହେବ, ତୁମେ ଏଇ ପ୍ରକାର ଏଇ ପ୍ରକାର କରିପାରିବ, ତୁମେ ବିଜନେସ୍ କରିପାରିବ, ତୁମ ଟଙ୍କା ସେଫ୍ଟିରେ ରହିପାରିବ। ଏ ପ୍ରକାର ଅନେକ କଥା ସେ ଆମମାନଙ୍କୁ କହେ। ମାତ୍ର ଆମେ ଆଗକୁ ପଢ଼ିଲେ ଆମେ ଜାଣିପାରିବା ଯେ ସେଇ ସଂଖ୍ୟା ନେବା ଲୋକମାନଙ୍କର କ'ଣ କ'ଣ ଘଟୁଛି। ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ ତାହାର 16 ଅଧ୍ୟାୟର 2 ପଦରେ ଏ ପ୍ରକାର ଲେଖାଯାଏ, ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ, ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା। ପ୍ରିୟମାନେ, ଆମେ ଏହି ସ୍ଥାନରେ ଦେଖୁଛୁ, ଯେଉଁମାନେ ପଶୁର ଚିହ୍ନ ଧାରଣ କରିଥିଲେ ଆଉ ତାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ କଷ୍ଟଦାୟକ ବିସ୍ଫୋଟକ ହେଲା। ପ୍ରଥମ ଦୂତ ଯେଉଁ ସମୟରେ ଆପଣା ପାତ୍ର ପୃଥିବୀ ଉପରେ ଢାଳୁଛନ୍ତି, ସେହି ସମୟରେ ଏହି ଘଟଣା ଆମେ ଘଟିବାର ଦେଖୁଛୁ। ପଶୁର ସଂଖ୍ୟା ନ ନେଲେ ସେ କିଣାବିକା କରିପାରିବ ନାହିଁ, ସେ ନିଜର କୌଣସି ପ୍ରକାର ଆବଶ୍ୟକ ବିଷୟ ପଇସା ଥିଲେ ମଧ୍ୟ ନିଜ ପାଖରେ କିଣିପାରିବ ନାହିଁ। ମାତ୍ର ଏହି ସ୍ଥାନରେ ଆମେ ଦେଖୁଛୁ, ଯେଉଁମାନେ ନିଅନ୍ତି ସେମାନଙ୍କ ଶାରୀରିକ ଅବସ୍ଥାକୁ ଆମେ ଦେଖିପାରୁଛୁ। ତାଙ୍କ ଶରୀରର ସବୁ କ୍ଷେତ୍ରରେ।
ଏ ପ୍ରକାର ବଡ଼ ବଡ଼ ଧରଣର ବିସ୍ଫୋଟକ, ଅର୍ଥାତ୍ ବିଷଦାୟକ ବଥ, ବଡ଼ ବଡ଼ ବଥ ଗୁଡ଼ିକ ହେଇଯାଏ। ଏଇ ବଥ ହେବା ଦ୍ୱାରା ସେମାନେ ବହୁତ ଯନ୍ତ୍ରଣା, ବହୁତ କଷ୍ଟ ସେମାନେ ଅନୁଭବ କରନ୍ତି। ଆମେ ଦେଖୁଛୁ, ଯେଉଁମାନେ ପଶୁର ସଂଖ୍ୟାକୁ ନିଜ ଶରୀରରେ ଧାରଣ କରନ୍ତି, ସେମାନଙ୍କର ଶାରୀରିକ ଅବସ୍ଥା କ'ଣ ହୁଏ? ଶରୀରରେ ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ଆରମ୍ଭ ହୋଇଥାଏ, ଯନ୍ତ୍ରଣା ଗୁଡ଼ିକ ଆରମ୍ଭ ହୋଇଥାଏ। ପଶୁର ସଂଖ୍ୟା ବା ତାଙ୍କ ପ୍ରତିମାକୁ ଯିଏ ପ୍ରଣାମ କରିଥାଏ, ଏ ପ୍ରକାର ହୁଏ ଶାରୀରିକ ଭାବରେ ଏ ପ୍ରକାର କଷ୍ଟ। ତା ପଛେ ଆମେ ଆତ୍ମିକ ଭାବରେ ସେମାନେ କେଉଁ ପ୍ରକାର କଷ୍ଟ ପାଆନ୍ତି, ସେ ବିଷୟରେ ଆମେ ଦେଖିବା। ପ୍ରକାଶିତ ପୁସ୍ତକ ତାହାର 14 ଅଧ୍ୟାୟର 9 ପଦରେ, ସେମାନଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ତୃତୀୟ ଦୂତ ଆସି ଉଚ୍ଚ ସ୍ୱରରେ କହିଲେ, ଯଦି କେହି ସେହି ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରେ, ପୁଣି ଆପଣା କପାଳରେ କି ହାତରେ ତାହାର ଚିହ୍ନ ଗ୍ରହଣ କରେ, ତେବେ ସେ ମଧ୍ୟ ଈଶ୍ୱରଙ୍କ କୋପରୂପ ଯେଉଁ ମଦିରା ଅମିଶ୍ରିତ ଭାବେ ତାହାଙ୍କ କ୍ରୋଧର ପାତ୍ରରେ ପ୍ରସ୍ତୁତ କରାଯାଇଅଛି, ତାହା ପାନ କରିବ। ପୁଣି ପବିତ୍ର ଦୂତଗଣଙ୍କ ଓ ମେଷ ଶାବକଙ୍କ ସାକ୍ଷାତରେ ଅଗ୍ନି ଓ ଗନ୍ଧକ ଦ୍ୱାରା ଯନ୍ତ୍ରଣା ପ୍ରାପ୍ତ ହେବ। 11 ପଦ, ଏହିପରି ଲୋକମାନଙ୍କର ଯନ୍ତ୍ରଣାର ଧୂମ ଯୁଗେ ଯୁଗେ ଉଠିବ, ଯେଉଁମାନେ ପଶୁ ଓ ତାହାର ପ୍ରତିମାକୁ ପ୍ରଣାମ କରନ୍ତି, ପୁଣି ତାହା ନାମର ଚିହ୍ନ ଗ୍ରହଣ କରନ୍ତି, ସେମାନଙ୍କର ଦିବାରାତ୍ର ବିଶ୍ରାମ ନାହିଁ। ଆମେ ପ୍ରଥମେ ଦେଖିଲୁ 16 ଅଧ୍ୟାୟର 2 ପଦରେ ଶାରୀରିକ ଭାବରେ ସେମାନେ କେଉଁ ପ୍ରକାର ଭାବେ ଯନ୍ତ୍ରଣା ପାଇବେ। ଏହି ସ୍ଥାନରେ ଆମେ 14 ଅଧ୍ୟାୟର 11 ପଦରେ ଆମେ ଦେଖୁଛୁ, ସେମାନେ ଆତ୍ମିକ ଭାବରେ ସେମାନେ କି ପ୍ରକାର ଭାବେ ଯନ୍ତ୍ରଣା ପାଇବେ। ସେମାନେ ଦିବାରାତ୍ର ବିଶ୍ରାମ ନାହିଁ। ସେମାନେ ଖାଇବେ, ସେମାନଙ୍କୁ ତୃପ୍ତ ଲାଗିବ ନାହିଁ। ଶୋଇବେ, ସେମାନେ ତୃପ୍ତ ହେବେ ନାହିଁ। ସେମାନେ ଏଇ ପ୍ରକାର ଗୋଟେ ଆତ୍ମିକ ଯନ୍ତ୍ରଣା ସେମାନେ ଭୋଗ କରିବେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଦାସ ଭାବରେ, ଏହି ଜଗତରେ ଭଣ୍ଡ ଖ୍ରୀଷ୍ଟ ତାର ରାଜ୍ୟ ସ୍ଥାପନ କରିବା ପାଇଁ ଯାଉଅଛି। ଆଉ ସେହି ସମୟରେ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଥିବେ, ସେମାନଙ୍କୁ ଏହି ଚିହ୍ନ ଗୁଡ଼ିକ ଧାରଣ କରିବା ପାଇଁ ସେ ବାଧ୍ୟ କରିବ। ପ୍ରଥମେ ଏହି ଚିହ୍ନ ଗୁଡ଼ିକ ଧାରଣ କରିବା ଦ୍ୱାରା ତୁମେ ଏଇ ପ୍ରକାର ସୁବିଧା, ଏଇ ପ୍ରକାର ସୁଖ ତୁମେ ପାଇବ। ସେ ଲୋକମାନଙ୍କୁ ଏଇ ପ୍ରକାର ମିଛ କଥା କହିବ। ମାତ୍ର ତାପରେ ଆମେ ଦେଖୁଛୁ ଶାରୀରିକ ଭାବରେ ସେମାନେ କି ପ୍ରକାର ଯନ୍ତ୍ରଣା ଅନୁଭବ କରୁଛନ୍ତି ଆଉ ଆତ୍ମିକ ଭାବରେ ସେମାନେ କି ପ୍ରକାର ଯନ୍ତ୍ରଣା ଅନୁଭବ କରୁଛନ୍ତି। ଦିବାରାତ୍ର ସେମାନେ ବିଶ୍ରାମ କରନ୍ତି ନାହିଁ। ସେହି ପ୍ରକାର ସେମାନଙ୍କର ଜୀବନରେ ସେହି ଚିହ୍ନ ଧାରଣ କରିବା ଦ୍ୱାରା, ପଶୁର ପ୍ରତିମାକୁ ପ୍ରଣାମ କରିବା ଦ୍ୱାରା ଏହି ପ୍ରକାର ଘଟଣା ଘଟେ। ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ ତାହାର 19 ଅଧ୍ୟାୟର 20 ପଦ, ସେଥିରେ ସେହି ପଶୁ ଧରା ପଡ଼ିଲା, ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତଦ୍ୱାରା ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମାମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାର ସଙ୍ଗରେ ଧରା ପଡ଼ିଲା। ସେମାନେ ଉଭୟେ ଜୀବିତ ଅବସ୍ଥାରେ ଗନ୍ଧକ ପ୍ରଜ୍ୱଳିତ ଅଗ୍ନି ହ୍ରଦରେ ନିକ୍ଷିପ୍ତ ହେଲେ। ପ୍ରିୟମାନେ, ଏଇଟା ଯେଉଁ ପଶୁ ଲୋକମାନଙ୍କୁ ଏଇ ପ୍ରକାର ବାଧ୍ୟ କରିଥିଲା, ଭଣ୍ଡ ଖ୍ରୀଷ୍ଟ ଆଉ ଭଣ୍ଡ ଭାବବାଦୀ, ସେମାନେ ଜୀବିତ ଅବସ୍ଥାରେ ସେମାନେ ସେ ଅନନ୍ତ ଅଗ୍ନି ମଧ୍ୟକୁ ସେମାନେ ପଳାଇଲେ। ଆଉ ଯେଉଁମାନେ ସେହି ପଶୁ ଆଉ ତାହାର ଚିହ୍ନକୁ ଧାରଣ କରିଛନ୍ତି, ସେମାନଙ୍କର ମଧ୍ୟ ଶେଷ ଗତି ସେହି ପ୍ରକାର ହେବା ପାଇଁ ଯାଉଛି। ସେମାନଙ୍କର ଭବିଷ୍ୟତ ମଧ୍ୟ ସେଇ ଭଣ୍ଡ ଭାବବାଦୀ ଆଉ ଭଣ୍ଡ ଖ୍ରୀଷ୍ଟଙ୍କର ଭବିଷ୍ୟତ ଯେ ପ୍ରକାର ଅନ୍ଧକାରମୟ ହେଇ ଅନନ୍ତ ଅଗ୍ନିମୟ ନର୍କକୁ ଚାଲି ଯାଉଛନ୍ତି, ଆଉ ସେହି ପ୍ରତିମା ଆଉ ସେହି ଚିହ୍ନ ଧାରଣ କରିଥିବା ଲୋକମାନଙ୍କର ମଧ୍ୟ ଏହି ପ୍ରକାର ଅବସ୍ଥା ହେବା ପାଇଁ ଯାଉଅଛି। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରଭୁରେ ବଢ଼ିବା, ପ୍ରଭୁରେ ଆମେ ମଜବୁତ ଆମେ ହେବା। କାରଣ ଏ ପ୍ରକାର ସମୟ ଆସୁଛି, ସେ ଲୋକମାନଙ୍କୁ କହିବ ଯେ ତୁମେ ମସ୍ତକରେ ଧାରଣ କର। ତୁମେ ମସ୍ତକରେ ଯଦି ଧାରଣ କରିପାରିବ ନାହିଁ, ତାହେଲେ ତୁମର ହସ୍ତରେ ତୁମେ ଧାରଣ କର। ସେ ହସ୍ତରେ ଧାରଣ କରିବା ପାଇଁ କାହିଁକି କହୁଛି? ସେ ମସ୍ତକରେ ଧାରଣ କରିବା ପାଇଁ ସେ କାହିଁକି କହୁଛି?
ତୁମେ ଓପେନଲି, ତୁମେ ଖୁଲ୍ଲମ ଖୁଲ୍ଲା ଭାବରେ ଭଣ୍ଡ ଖ୍ରୀଷ୍ଟର ବା ଶୈତାନର ମୁଁ ଜଣେ ଭକ୍ତ, ଏହା ତୁମେ କହିପାରିବ। ନହେଲେ ତୁମେ ଗୁପ୍ତ ଭାବରେ, ସିକ୍ରେଟଲି ନିଜ ହାତରେ ତୁମେ ସେହି ଚିହ୍ନକୁ ଧାରଣ କରି ତୁମେ ସେହି ଶୈତାନର ବୋଲି ଗୁପ୍ତରେ ତୁମେ ରହିପାରିବ। ମାତ୍ର ଈଶ୍ୱର ଯେତେବେଳେ ସେ ଆପଣା ଲୋକମାନଙ୍କୁ ମୁଦ୍ରାଙ୍କ କରୁଅଛନ୍ତି, ସେହି ସମୟରେ ଈଶ୍ୱର ଯେଉଁ ମୁଦ୍ରାଙ୍କ କରୁଛନ୍ତି, ତାହା କେବଳ ମସ୍ତକରେ ସେ ଆପଣା ଲୋକମାନଙ୍କୁ ମୁଦ୍ରାଙ୍କ କରୁଛନ୍ତି। ଏହାର ଅର୍ଥ ତୁମେ ଗୁପ୍ତ ଭାବରେ ତୁମେ ଖ୍ରୀଷ୍ଟଙ୍କର ବୋଲି ତୁମେ ଏହି ଜଗତରେ ଚଳିପାରିବ ନାହିଁ। ତୁମେ ଗୋଟିଏ ଭାବରେ ଚଳିପାରିବ, ତୁମେ ପବ୍ଲିକଲି, ତୁମେ ଓପେନଲି ତୁମେ ଖ୍ରୀଷ୍ଟଙ୍କର ବୋଲି ତୁମେ ଏଇ ଜଗତରେ ଚଳିବାକୁ ପଡ଼ିବ। ମାତ୍ର ସେହି ପଶୁ, ସେହି ଭଣ୍ଡ ଖ୍ରୀଷ୍ଟ ସେ ଲୋକମାନଙ୍କୁ ଏହି ପ୍ରକାର ପ୍ରଲୋଭନ ଦେଖାଏ ଯେ ତୁମେ ହସ୍ତରେ ସେହି ପଶୁର ସଂଖ୍ୟା ଧାରଣ କରି ମଧ୍ୟ ତୁମେ ଚର୍ଚ୍ଚ ଯାଇପାରିବ, ତୁମେ ପଶୁର ସଂଖ୍ୟା ଧାରଣ କରି ମଧ୍ୟ ତୁମେ ସମାଜରେ ଗୋଟେ ଭଲ ଲୋକ ଭାବେ ତୁମେ ଦେଖେଇ ପାରିବ। ପ୍ରିୟମାନେ, ଆମେ ନିଜକୁ ସତର୍କ କରିବା, ନିଜକୁ ଜାଗ୍ରତ କରିବା ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ବଳ ପ୍ରଦାନ କରନ୍ତୁ ଯେ ଆମମାନେ ସେ ପଶୁର ସଂଖ୍ୟାକୁ ଆମେ ନେବା ନାହିଁ। ଆମେ ସେ ପଶୁର ସଂଖ୍ୟା ଯେଉଁ ସମୟରେ ଆମେ ନେବା, ତାହେଲେ ଏଇ ବିଷୟ ଗୁଡ଼ିକ ଶାରୀରିକ ଭାବରେ ଆମମାନେ ଯନ୍ତ୍ରଣା ଭୋଗ କରିବା, ଆତ୍ମିକ ଭାବରେ ଆମେ ଯନ୍ତ୍ରଣା ଭୋଗ କରିବା, ଆଉ ଆମର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ ହେବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ପ୍ରଭୁ ଆମମାନଙ୍କୁ ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ ଯେ ପ୍ରକାର ଆମେ ନିଜକୁ ସମସ୍ତ ପ୍ରକାର ଅପବିତ୍ରତା ଠାରୁ ସୁରକ୍ଷା କରି ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବା ଆଉ ଈଶ୍ୱରଙ୍କର ମୁଦ୍ରାରେ ମୁଦ୍ରା।